ସାଇପ୍ରିୟା ଓ୍ବାକର୍ସ କ୍ଲବ ଆନୁକୂଲ୍ୟରେ ଉତ୍କଳଦିବସ ପାଳିତ। ନମସ୍କାର, ମୁଁ ସ୍ୱାଗତିକା, ଜି ଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସାଇପ୍ରିୟା ଓ୍ବାକର୍ସ କ୍ଲବ ଆନୁକୂଲ୍ୟରେ ରାୟଗଡ଼ାଠାରେ ଉତ୍କଳଦିବସ ତା 1/4/2026 ରିଖ ସାଇପ୍ରିୟା ନଗର ସ୍ଥିତ ବ୍ୟାଡମିଣ୍ଟନ ପଡ଼ିଆଠାରେ ମହା ଧୁମଧାମରେ ପାଳନ କରାଯାଇଥିଲା। ଏହି ଉତ୍କଳଦିବସ ଅବସରରେ ସୁଜିତ କୁମାର ମିଶ୍ର, ଓଡ଼ିଆ ପ୍ରଶାସନିକ ସେବା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ରାୟଗଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ସରକାରୀ ମହିଳା ମହାବିଦ୍ୟାଳୟ, ରାୟଗଡ଼, ସମ୍ମାନୀୟ ଅତିଥି ଭାବେ ଆନ୍ତର୍ଜାତୀୟ ୱାକର୍ସ କ୍ଲବର ଆଞ୍ଚଳିକ ପରିଷଦ ୱାକର କିଶୋର ଚନ୍ଦ୍ର ପଣ୍ଡା, ସମ୍ମାନୀୟ ଅତିଥି ଭାବେ ମୁଖ୍ୟ ଆଞ୍ଚଳିକ ସଂଯୋଜକ ୱାକର ସତ୍ୟବାଦୀ ପତି, ସମ୍ମାନୀୟ ଅତିଥି ଭାବେ ମୁଖ୍ୟ ଆଞ୍ଚଳିକ ସଂଯୋଜକ ୱାକର ଅଭିମନ୍ୟୁ ନାୟକ, ସମ୍ମାନୀୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ଓକିଲ ସଂଘର ନବନିର୍ବାଚିତ ସଭାପତି ତଥା ରାୟଗଡ଼ା ୱାକର୍ସ କ୍ଲବର ସଭାପତି ୱାକର ବ୍ରଜସୁନ୍ଦର ନାୟକ, ନିମନ୍ତ୍ରିତ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ଓକିଲ ସଂଘର ଉପ ନବନିର୍ବାଚିତ ସମ୍ପାଦକ ରମେଶ କୁମାର ପାଢ଼ୀ, କୋଷାଧ୍ୟକ୍ଷ ବିସ୍ମୟ ପଟ୍ଟନାୟକ ତଥା ସାଇପ୍ରିୟା ୱାକର୍ସ କ୍ଲବର ସଂସ୍ଥାପକ ତଥା ଭୂତପୂର୍ବ ସଭାପତି ୱାକର ସୁବାସ ବେହେରା, ବୟୋଜ୍ୟେଷ୍ଠ ସଦସ୍ୟ ଓ ମୁଖ୍ୟ ଉପଦେଷ୍ଟା ୱାକର ଦେବରାଜ ପଣ୍ଡା, ଉପଦେଷ୍ଟା ୱାକର ଡକ୍ଟର ଏମ୍ ସୁରେଶ କୁମାର, ଗତବର୍ଷର ସଭାପତି ୱାକର କେ ଏସ୍ ସନ୍ ଶର୍ମା, କୋଷାଧ୍ୟକ୍ଷ କେ ବୈକୁଣ୍ଠ ରାଓ, ସମ୍ପାଦକ ୱାକର ଜଗନ୍ନାଥ ନାୟକ, ଉପସଭାପତି 1 ୱାକର ଲାଲମୋହନ ବେହେରା, ଉପସଭାପତି 2 ବିପ୍ରଚରଣ ବ୍ରହ୍ମା, ସହସମ୍ପାଦକ ପଟାମ ସୁରେଶଙ୍କ ସହ ସାଇପ୍ରିୟା ୱାକର କ୍ଲବର ଅନେକ ୱାକର ଭାଇଙ୍କ ସହ ଆଠଟି ୱାକର କ୍ଲବର ବହୁ ସଂଖ୍ୟକ ୱାକର ଭାଇ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟି ସାଇପ୍ରିୟା ୱାକର୍ସ କ୍ଲବର ସଭାପତି ୱାକର ଜୟକୃଷ୍ଣ ପ୍ରଧାନଙ୍କ ପୌରୋହିତ୍ୟରେ ସମସ୍ତ ଅତିଥିଙ୍କ ଗହଣରେ ଉତ୍କଳ ଆରାଧ୍ୟ ମହାପ୍ରଭୁ ଶ୍ରୀ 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 ଜଗନ୍ନାଥଙ୍କ ନିକଟରେ ପୂଜା ଅର୍ଚ୍ଚନା କରାଯାଇ ଦୀପ ପ୍ରଜ୍ୱଳନ କରାଯିବା ପରେ ଉତ୍କଳ ପୂର୍ବ ସୁରୀ ଜଗଜନ୍ମା ମହାପୁରୁଷମାନଙ୍କ ଚରଣ ବନ୍ଦନା ସହ ଭକ୍ତି ପୁଷ୍ପ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମ ଉତ୍କଳ ଓଡ଼ିଶାର ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। କୁନି କୁନି ଭଉଣୀମାନେ ସୁନ୍ଦର କଣ୍ଠରେ ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଓ ଅନ୍ୟାନ୍ୟ ସମ୍ମାନିତ ଅତିଥିଙ୍କ ଓଜସ୍ୱିନୀ ଓ ସାରଗର୍ଭକ ଓଡ଼ିଆ ଭାଷାରେ ପ୍ରଦାନ କରିଥିବା ବକ୍ତବ୍ୟ ଅତ୍ୟନ୍ତ ଉଚ୍ଚକୋଟୀର ମର୍ମସ୍ପର୍ଶୀ ଥିଲା। ସମସ୍ତ ବକ୍ତା ନିଜ ବକ୍ତବ୍ୟ ମାଧ୍ୟମରେ ନୂତନ ଯୁବପିଢ଼ିଙ୍କ ସଶକ୍ତ, ସମୃଦ୍ଧ ଓ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଆହ୍ୱାନ ଦେଇଥିଲେ ଓ ସାଇପ୍ରିୟା ୱାକର୍ସ କ୍ଲବ ଦ୍ୱାରା ଆୟୋଜନ କରାଯାଉଥିବା ଏହି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିବା ସହ ଏଭଳି ଉଦ୍ୟମ ଦ୍ୱାରା ଓଡ଼ିଶା ଭାଷା, ସାହିତ୍ୟ ଓ ଯୁବପିଢ଼ି ପାଇଁ ନିଶ୍ଚିତ ଭାବରେ ମଙ୍ଗଳଦାୟୀ ଓ ପ୍ରେରଣାଦାୟୀ ହେବ ବୋଲି ଆଶାବ୍ୟକ୍ତ କରିଥିଲେ। ଏହି ଉତ୍କଳ ଦିବସରେ ହୋତା ରୋଗ ପରୀକ୍ଷାଗାର ରାୟଗଡ଼ା ରୋଗ ବିଜ୍ଞାନୀ ଶଶିଭୂଷଣ ହୋତାଙ୍କ ସହାୟତାରେ ନିଃଶୁଳ୍କ ସେବା ଶିବିର ଆୟୋଜନ କରାଯାଇ ପ୍ରାୟତଃ ସବୁ ବର୍ଗର ଅନ୍ୟୁନ 50ରୁ ଅଧିକ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଶେଷରେ ସଭାପତି ନିଜ ତରଫରୁ ଏକ ଧନ୍ୟବାଦ ପ୍ରସ୍ତାବ ପଠନ କରି ସମସ୍ତଙ୍କ ସହଯୋଗ ଓ ସହାନୁଭୂତି ଦ୍ୱାରା ଉତ୍କଳ ଦିବସଟି ସଫଳ ହୋଇଥିବାରୁ ସମସ୍ତ ଅତିଥିମାନଙ୍କୁ, ଦର୍ଶକ, କାର୍ଯ୍ୟକର୍ତ୍ତା ମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇ ସଭା ସାଙ୍ଗ ହେଲା ବୋଲି ଘୋଷଣା କରିଥିଲେ। Bureau report, GTV Bharat Odia.